ସବୁ ମିଳିବେ, କିନ୍ତୁ ମା ବାପା ଭଳିଆ ପଦାର୍ଥ ଜିନିଷ ସଂସାର ସାଗରେ ନାହିଁ।
ନା ନା।
ସେତେବେଳେ ମା, ଆମ ସାରଙ୍କ ମା କଣ କରନ୍ତି?
ହଁ। କଣ?
ରନ୍ଧା ଜଡ଼ା ତେଲ, କାଠୁଏ ହଳଦୀ ବାଟନ୍ତି, ପିଲାଙ୍କ ଦେହରେ ମାଲସ କରିଛନ୍ତି।
ହଁ।
କାହିଁକି ନା ମୋ ପୁଅର ହାଡ଼ଟା ପାକଳ ହେଲେ, ଶକ୍ତ ହେଲେ, ମୋ ଶେଷ ସମୟରେ, ମୋ ବାର୍ଦ୍ଧକ୍ୟ ସମୟରେ ମୋ ପିଲାମାନେ ପରିଶ୍ରମ କରି ମୋ ମୁହଁରେ ଦିଟା ଆହାର ଦେବେ।
କାହିଁକି? ହଁ। ହଁ। ବେଶ।
ଆଜିକାଲି ସବୁ BA MA graduate ବାଲା ଘରକୁ ଆମର ବୋହୂ ହେଇକି ଆଇଲେ, ଆଉ ପିଲାଙ୍କ ଦେହରେ ରନ୍ଧା ଜଡ଼ା ତେଲ ହଳଦୀ ଲାଗିଲା।
ହଁ। ନା।
ହଳଦୀରେ ଡକ୍ଟର କହିଲେ, ମା ମାନେ ଚିନ୍ତା କଲେ ଲୁଗା ମଳି ହଉଛି, ହଳଦୀ ଲଗେଇଲେ ଲୁଗା ମଳି ହଉଛି, ଜଡ଼ା ତେଲରେ ଦେହ ଗନ୍ଧ ହଉଛି, ଆଉ ସେରା କିଛି ଲଗଉନାହାନ୍ତି।
ହଁ। ହଁ। ନା।
ଆଜି ମା ମାନେ ମୋର ଫୋନ କରିବେ କି ନାହିଁ?
ହଁ। ହଁ।
ଆଜି ମା ମୋର ଫୋନ କରିବେ କଳା ପଥରକୁ, କହିବେ ହଇଲୋ ବୋଉ, ତୁ ଆଇଲା ବେଳକୁ ମୋ ପୁଅ ପାଇଁ ବବି ତେଲ, ବବି ପାଉଡର, ବବି ସାବୁନ ଆଣିବୁ।
ହଁ। ବେଶ। ହଁ। ହଁ।
ଆଜିକାଲି ଯୁଗରେ ଆଉ ରନ୍ଧା ଜଡ଼ା ତେଲ କି ହଳଦୀ ନାହିଁ।
ନା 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 ନା।
ଅଛି ନାଇଁ ରେ ପୁଅ, ନାହିଁ।
ହଁ।
ମାର କାମ କଣ ଆଉ ସ୍ତ୍ରୀର କାମ କଣ?
କି କଣ?
ମା ଭଳିଆ କାମ, ମାର କାମ କଣ, ସ୍ତ୍ରୀର କାମ କଣ?
କଣ?
ମା କହିବ, କଣ କହିବ?
କହିଲ। କଣ କହିଲା?
ନା ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା, ନା ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା, ଇଏ କହିବ ମୋ ଧନ
ହଁ। ମା। କାକା କହେ ବାବା ଦାନା କାକା, କହେ ବାବା ଦାନା କାକା, କହେ ବାବା ଦାନା କାକା।
ଇଏ ଘରକୁ ଆସିଲେ, ଇଏ ଘରକୁ ଆସିଲେ ଭାରିଜା କହିବ, ଇଏ କୁଟି ପରି ହୁଅ କାକା।
ଆ ଓ ତ କାକା, ପତେ ବଡ଼ କାକା, ପତେ ବଡ଼ କାକା, ପତେ ବଡ଼ କାକା।
ନା ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ମୋ ଧନ ଗା ଗା କି ନାହିଁ?
ହଁ। ହଁ।
ଆଜି ଛୋଟିଆ ପିଲାଟେ ଯେତେବେଳେ ଗୁଣୁ ଗୁଣୁ ହୋଇ କରି ଗୀତ ଗାଉଛି, ମାର ମନ ଭାରି ଖୁସି, ମୋ ପୁଅ ଭଳିଆ ଗୀତ କେହି ଗାଉନାହାନ୍ତି।
ହଁ। ହଁ, ମା କୁଣ୍ଠେ ନା। ନା ନା।
ବାବାରେ, ଆମର ମା ଚାଲିଗଲେ, ଯେତେବେଳେ ସାରଙ୍କର ପ୍ରୋଗ୍ରାମ ଯେତେବେଳେ ଟିଭିରେ ଆଜି ଆସେ, ମା କଣ କରନ୍ତି ନା ସମସ୍ତଙ୍କୁ ଡାକି ବସେଇ ଦିଅନ୍ତି, ଏ ସମସ୍ତେ ଦେଖିବା ଆସ, ମୋ ହରିଆ ପରେ ଆଜି ପାଲା ଗାଉଛି।
ହଁ। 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 ହଁ।
ମାର ମନ, ମାର ଛାତି ଆଜି କୁଣ୍ଢାମଟ ହେଇଯାଏ, କାହିଁକି ନା ମୋ ପୁଅ ଆଜି ପ୍ରାର୍ଥନା ଚ୍ୟାନେଲରେ ଆଜି ପାଲା ଗାଉଛି, ମୋ ପୁଅ ଭଳିଆ କେହି ଏମିତିଆ ଗାୟକ ନାହାନ୍ତି।
ହଁ। ବେଶ। ହଁ। ନା ନା।
ମା କହିବ, ଯେମିତି ଏଇନୁ ଚାହା ଆଣିକି ଆସିଲା ମୋ ପୁଅ କି ନାହିଁ?
ହଁ। ହଁ। ହଁ।
ସାର କହିଲେ ଦେଖୁଛୁ ନିଜେ ଚା କରିକି ଆଣିଛି କି ନାହିଁ?
ହଁ। ହଁ।
ଭାଇ ଆମର କହିଲେ ତମେ ତ ଚା ଟିକେ କରିନ, ସେ ଚା ଟିକେ କରିକି ଆଣିଛି ନା ମା।
ହଁ।
ଆରେ ପିଲାମାନେ ଯାହା କରିବେ ମା ବାପାଙ୍କର ମନ ଆନନ୍ଦ କି ନାହିଁ?
ବେଶ। ହଁ।
ମାର କାମ କଣ, ସ୍ତ୍ରୀର କାମ କଣ?
କଣ?
ଯେତେବେଳେ ପିଇବେ କି ନାହିଁ, ମା କଣ କରିବା ଆଜି ମୁହଁ ପଣତ କାନିରେ ବାତ୍ସଲ୍ୟମୟୀ ମମତାମୟୀ ମା ଆଜି ପଣତ କାନିରେ ମୁହଁ ଗୋଡ଼ ହାତ ପୋଛିଦବ, ମୋ ଧନ କିଛି ଖାଇନି, ପାଲା ଗାଇ ଗାଇ ଆଜି କଣ୍ଟା ପଡିଯାଇଛି ମୋ ଧନ କି ନାହିଁ?
ହଁ। ମା ପୋଛିଦବ ମା। ହଁ। ହଁ, ମୁହଁ ଶୁଖି ଯାଇଛ। ହଁ।
ମା କଣ କରିବ? ଖାଦ୍ୟ ପଦାର୍ଥ ଯୋଗାଇ ଦବ।
ମା କରିବ।
ମା ଭଳିଆ ଜିନିଷ ଅଛି ନାଇଁ ରେ।
ହଁ। ନା। ମା କଥା।
ନା ମା ହାତ ବଢା ଇଏ ଚୁଛା ଭାତ ଥାଳି,
ଆରେ
ଆଉ ମା ହାତ ବଢା ଚୁଛା ଭାତ ଥାଳି, ଆଉ ଲାଗଇ ସୁଆଦ
ଲାଗଏ ସୁଆଦ ଅମୃତର।
ହେଇ ହେଇ, ଆଉ ଦେଖିଦେଲେ ଆମ ଶୁଖିଲାର ମୁହଁ, ହେଇ ହେଇ, ମାର ଆଖିରେ ଗଳିବାରେ ଲୁହ, ଆଉ ହେଉ ପଛେ କଣାକୁ ଯାଅ ଅନ୍ଧ, ଆଉ ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ। ନାଇଁ ମା ହାତ ବଢା ଚୁଛା ଭାତ ଥାଳି ଲାଗଇ ସୁଆଦ ଅମୃତରୁ ବଳି।
ବେଶ।
ମା କଣ କରିଥିବ ବାପାରେ?
ହଁ। ହଁ।
ଭାତ ଗଣ୍ଡିଏ କରିଦେଇଥିବ, ପେଜ ପକେଇ ଶାଗ ଟିକେ ଖରଡ଼ି ଦେଇଥିବ, ମୁଗ ଡାଲି ଟିକେ କରିଥିବ।
ହଁ। ହଁ, ଚଣା ଶାଗ, ଚଣା ଶାଗ ଗୋଟେ ସାରୁ ବାମଣି ଆଳ ସାରୁ ପଡ଼ିଥିବ।
ନାଇଁ, ମା କରିକି ଥୋଇ ଦେଇଥିବ, ମୋ ପୁଅ ଆସିଲେ ଖାଇବେ କି ନାଇଁ?
ବାମୁଣା ହଁ
ବାତ୍ସଲ୍ୟ ସେଇ ଭାତ, ସେଇ ମୁଗ ଡାଲମାରେ ଯୋଉ ଭାବ ଥାଏ, ଯୋଉ ଭକ୍ତି ଥାଏ, ଯୋଉ ସ୍ନେହ ଥାଏ, ଯୋଉ ଭଲ ପାଇବା ଥାଏ।
ହଁ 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 ହଁ।
ବାପାରେ, ଆଜିକାଲି ଯୁଗରେ ମେଫେୟାର ହୋଟେଲରେ ମଟନ ଚିକେନ ସେତିକି ଶାନ୍ତି ନାହିଁ ଅଛି।
ନା, ବିଲକୁଲ ନା।
ମା ବାଢିକି ଦବ ଯୋଉ ଶାନ୍ତି, ମେଫେୟାରରେ ବସିକି ପାର୍ଲାର ଆଜ୍ଞା ଓଏସି କଲେ ମଧ୍ୟ ଶାନ୍ତି ଅଛି?
ବେଶ। ନା ନା ନା, ଏ ପଖାଳ ଶୁଖ ପୋଡ଼ା।
ବସନ୍ତ ବାବୁ, ତମେ ଏଇନୁ ଭଲ ପାଳିଆ ହେଲେ ମଧ୍ୟ ଯେତେବେଳେ ଘରେ ବସିକି ସିରିଏଲ ଦେଖୁଥିବେ, ହେ ପ୍ରଭୁ, ତମେ ଏଇଠି ବସି ଗୋଟିଏ ଜଗନ୍ନାଥଙ୍କର ଭଜନ ଗାଇବ।
ହଁ ହଁ
ତମ ଘରେ ହୁଅନ୍ତୁ, ଆମ ଘରେ ହୁଅନ୍ତୁ, କିଆଁ ଏଠି ବସିକି କୁତି ଭଳିଆ ଭଡ଼ ଭଡ଼।
ହଁ, ଭାଇ କୋଠ ଘରକୁ ଯାଇକି ଗାଇବ।
ଯଦି ସେ ଜଗନ୍ନାଥଙ୍କ ପ୍ରତି ତମର ଏତେ ଭକ୍ତି, ଯାଉନ ମନ୍ଦିରରେ ପଢିବ, କୋଠ ଘରେ ଯାଉନ ପଢିବ, ଟିଭି ଆଗରେ ବସି ଗୋଟେ ଭାଡରୁ ଭାଡରୁ ହଉ
ହଁ ହଁ ହଁ। ଘରେ ଏ ଆମେ ଦେଖୁଛୁ, ସିରିଏଲ ଦେଖୁଛୁ। ହେ ପ୍ରଭୁ, ତମେ ଏଇ କାମ ଗୀତ ଗାଉଛ, ବେକ ଯାଆନ୍ତୁ
ବେଗ ଯା। ଯଦି ସେ ମା ଥାନ୍ତା, ମା କହିଥାନ୍ତା ମୁଁ ଟିଭି ଦେଖିବି, ମୋ ପୁଅ ନ ଗାଉ।
ନା।
ମା କହିବ ମୋ ଟିଭି ଦେଖା ପଛେ ଚୁଲିକି ଯାଉ, ମୋ ପୁଅ ଦିପଦ ଗାଉ।
ହଁ।
ମୁଁ
ଆଉ ମୋ ପୁଅ ଗାଉଛି ଗାମା ବିଦଳରେ କାଉ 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 କାଉ।
ଏଇଟା କଣ?
ହେଲା ସେଇଟା ତ।
ମାନନୀୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଚିରପୂଜନୀୟ ଚିରବନ୍ଦନୀୟ ସତୀ ସୀତା ସ୍ୱରୂପିଣୀ ମା ଭଉଣୀମାନେ, ମାର କାମ କଣ ଆଉ ସ୍ତ୍ରୀର କାମ କଣ?
ହଁ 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 ହଁ। କଣ କହିଲା?
ମା କହୁଛି କଣ କହୁଛି ନା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ନା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ଇଏ କହିବ ମୋ ଧନ।
କଣ କହିଲା? କଣ? ହଁ ହଁ। କାକା କହେ ବାବା ଦାଦା କାକା କହେ ବାବା ଦାଦା କାକା କହେ ବାବା ଦାଦା କାକା।
ଆଉ ଘରକୁ ଆସିଲେ ଭାରିଯା କହିବ
ଓ ଦାଦା ଓ ଦାଦା ଓ ଦାଦା ଓ ଦାଦା।
ନାଇଁ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, କହିବ ମୋ ଧନ ଖା ଖା କି ନାଇଁ?
ହଁ ହଁ ହଁ
ସାର୍ ଆମର ଆଜି 5 7 ରାତି ବାଦପାଲା ଗାଇକି ଆସିଛନ୍ତି।
ହଁ
ମା ଆଜି ଜାଣି ପକେଇଲା ଯେ ମୋ ପୁଅ ଆଜି ଆସିବ।
ହଁ ହଁ
ମା ଆଜି କଣ କରିବେ? ପୁଅର ମନ ପସନ୍ଦର ଖାଦ୍ୟ ପଦାର୍ଥ ଯୋଗାଡ଼ କରି ପୁଅ ବାଟକୁ ଚାହିଁକି ବସିଛି।
ହଁ। ଲେମ୍ବୁ ପୋଡ଼ିକି ଥୋଇଥବ, ମୋ ପୁଅ ହେଲେ ଲେମ୍ବୁ ପୋଡ଼ା ଖାଇବ।
ଯେତେବେଳେ ବସିଛି ମା, ଆଜି 10 ଥର ଖାଲି ଦାଣ୍ଡକୁ ବାରି ହଉଥିବ, ମୋ ପୁଅ କେତେବେଳେ ଆସିବ?
ହଁ ହଁ, ପଚାରି ପକଉଥବ।
ରାତି ଅନିଦ୍ରା ହେଇକି ଜଗତସିଂହପୁରକୁ ଆସିବ କି ଭଦ୍ରକରୁ ଆସିବ, 10 ଥର ପଚାରୁଥିବ, ଆରେ ଦାମ ମୋ ହରିଆ ଆଇଲାଣି, ଆରେ ଶାମ ମୋ ହରିଆ ଆଇଲାଣି।
ହଁ ହଁ ହଁ। ନାଇଁ ମ, ନାଇଁ।
10 ଥର ଦାଣ୍ଡକୁ ବାରି, 10 ଥର ଦାଣ୍ଡକୁ।
ଦାଣ୍ଡକୁ ବାରି ହଉଥବ, ଖାଲି ପହରା ଦଉଥବ।
ମା ଘରେ ବୋହୂମାନେ କହୁଥିବେ, ତମେ କିଆ, ତମ ପୁଅ କଣ ଛୋଟ ପିଲା, ସେ ଆସିବେନି?
ହଁ ହଁ, ଗୋଟେ ହଜି ଯାଉଛନ୍ତି।
ନହେଲେ ମୋ ସଖା ସଖୀ ପ୍ରାଣ
ରାମ
ଆଜି ନୟନରୁ ନୀର ଧାର ଧାର ବୋହି ଯାଉଛି ଭଗବାନ କୃଷ୍ଣଙ୍କର। କହିଲେ, ହେ ଉଦ୍ଧବ, ତୁମେ ଗୋପପୁରକୁ ଯାଇକରି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ରିକା ଦେବ।
ହଁ
କାହାକୁ ଦବ ନା ନନ୍ଦ ଯଶୋଦା ଅଟନ୍ତି ପ୍ରିୟର ଜନନୀ, ସଖା ସଖୀ ପ୍ରାଣଧିକା ରାଇ ବିନୋଦିନୀ।
ହଁ ହଁ। ବେଶ।
ଏ ବାତ୍ସଲ୍ୟ ରସ ଉପରେ ମୋର ସାର୍ ବହୁତ ଭଲ କରନ୍ତି।
ହଁ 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 ହଁ
ଆମେ ତ ଶିଷ୍ୟ କିଛି ଜାଣିନୁ ଆଜ୍ଞା, ମୂର୍ଖ, କଣ ଗାଇକି ଆପଣ ମାନଙ୍କୁ ସନ୍ତୋଷ କରିପାରିବୁ? କଳ୍ପନାର ଅତୀତ।
ହଁ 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 ହଁ
ଯେତେବେଳେ ଆଜି ଭଗବାନ କୃଷ୍ଣଙ୍କର ଆଜ୍ଞାକୁ ଅବଜ୍ଞାନ କରି ଉଦ୍ଧବ ଦୀନ ବାନ୍ଧବ ଯାଉଛନ୍ତି ଚିତ୍ରମୟ ରଥକୁ ନେଇ, ନାଇଁ, ଆଜି ଭଗବାନ ଯେମିତି କାନ୍ଦୁଛନ୍ତି, ଭଗବାନଙ୍କର କାନ୍ଦ ଦେଖି ବିହ୍ୱଳିତ ହେଲେ ଉଦ୍ଧବ ଦୀନ ବାନ୍ଧବ।
ହଁ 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 ହଁ। ବେଶ। ହଁ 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 ହଁ
ନାଇଁ ନା, ଏ ଉଦ୍ଧବ ଦୀନ ବାନ୍ଧବ
ହଁ ହଁ
ଏ ଆଜ୍ଞା ଘେନି ମାଥ,
ହଁ ହଁ
ଏ ସାଜିଲା ଜୋଟିଲା ନେଇ ଚିତ୍ରମୟ ରଥ।
ହଁ ହଁ।
ନାଇଁ ନା, ଏ ରଥ ପରେ ବସି ଅଶ୍ୱ ଧୀରେ ଧୀରେ
ଧୀରେ ଧୀରେ ଚାଲେ,
ଆରେ ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ।
ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ।
ଆରେ ପାର ହୋଇ ସେ ଯମୁନା ଯେହୁ ବୃନ୍ଦାବନ,
ବୃନ୍ଦାବନ
ଆରେ ଦେଖିଲେ ଆଜି ଉଦ୍ଧବ ଦୀନ ବାନ୍ଧବ ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା ନ କରି।